ଦେଖନ୍ତୁ, ଫାଇନାଲି ମୋର ଚିକେନ କଷା ଆଉ ଘାଣ୍ଟ, ସବୁ ପ୍ରକାର ପରିବା ପୋଇନାଡ଼ି ପକେଇ ଗୋଟେ ଘାଣ୍ଟ ଆଉ ଚିକେନ କଷା ରେଡି।
ଦେଖ, କ'ଣ ପିଇଲଣି?
ଇଏ ଗରମ ପାଣି।
ଗରମ ପାଣି ନାଲିଆ ନାଲିଆ ଦେଖାଉଛି ଯେ।
ହୁଁ, ସେଟା ପଡ଼ିଛି ଆମର ସବୁ।
ଏଫ୍ରେକ୍ସ ପଡ଼ିଛି ନା?
ଗରମ।
ନା ଚାହା ପିଉଛ?
ନା।
ଏଫ୍ରେକ୍ସ ପିଉଛ?
ଏଫ୍ରେକ୍ସ।
ଆଚ୍ଛା, ତମକୁ ଶୀତ ଲାଗୁଛି କି?
ନାଗୁଥିଲା।
ନା, ଗରମ ପାଣି ପିଇଲାକୁ ଛାଡ଼ିଗଲା।
ଛାଡ଼ିଗଲା।
ଆଚ୍ଛା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। କେମିତି ଅଛନ୍ତି? ନିଶ୍ଚୟ ଠାକୁରଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତମେ ଭଲରେ ଅଛ?
ଆଜ୍ଞା।
ବହୁତ ଭଲ। ଓ, ସେଥିପାଇଁ ଗରମ ପାଣି ସକାଳେ ପଡୁଛି ତ।
ଖରାପଟା କିଏ ନବ?
ଖରାପଟା କିଏ ନବ? ଖରାପଟା ପରା କେହି ନେବେନି, ନିଜ ଖରାପ ନିଜ ପାଖରେ ରହିବ। ତ ସକାଳେ ସକାଳେ ଉଠିକି ନିତ୍ୟକର୍ମ ସବୁ ଆରମ୍ଭ ହେଇଗଲାଣି ଆଉ ବର୍ତ୍ତମାନ ରୋଷେଇ ପାଖକୁ ଯିବା। ରୋଷେଇରେ ଆଜ୍ଞା ଯାହା ଅର୍ଡ଼ର ଦେବେ ତା ହେବ। ମୋ ଦେହ କିନ୍ତୁ ଭଲ ନାହିଁ, ମୁଁ ଗରମ ପାଣି ପିଉ ନାହିଁ। ଭଲ ନାହିଁ ମାନେ କ'ଣ ହେଉଛି ଜାଣିଛନ୍ତି? ପୁରା ବହୁଛି ପୁରା, ମାନେ ମୁଁ କଥା କହିପାରୁନି। କାଲି ପାଖରୁ ମୋତେ ଝାଡ଼ା, ସେଥିପାଇଁ ମୁଁ ଗରମ ପାଣି ପିଉନାହିଁ କି କିଛି ବି ଖାଇବିନି ଆଜି, କିଛି ବି ଖାଇବିନି। ତାଙ୍କ ପାଇଁ ତିଆରି କରିବି। ଜାଣିଛନ୍ତି ତ ବିଲେଇ କ'ଣ ଖାଆନ୍ତି, ନିଶ୍ଚିନ୍ତ ବିଲେଇ ଯାହା ଖାଏ ମୁଁ ସେଇଆ ତିଆରି କରିବି। ଇଏ ତ ବିଲେଇ ଆଉ ବଗ, ବଗ ବିଲେଇ ରାତି ପାଇନେ ଯାହା ଖାଆନ୍ତି ସେ ହିଁ ସେଇଆ ଖାଇବେ, ତେଣୁ ସେଇ ତିଆରି କରିବାକୁ ପଡ଼ିବ। ଚାଲନ୍ତୁ, ଆଉ ଡେରି କରିବାନି। ଆଜିର
ପୂର୍ଣ୍ଣିର ବିଲେଇ ଖାଇବେ ନା ବଗ ଖାଇବେ? କେହି ଖାଇବେ?
କେହି ଖାଇବେନି, କିନ୍ତୁ ତମେ ଖାଇବ। ପଞ୍ଚକ ପୂର୍ଣ୍ଣିମାର ବଗ ଖାଇବନି କି ବିଲେଇ ଖାଇବନି, କିନ୍ତୁ ତମେ ଖାଇବ। ତେଣୁ ଆମକୁ ତ ତିଆରି କରତେ ପଡ଼ିବ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। କ'ଣ ଖାଇବ?
କ'ଣ ଖାଇବା ଆଉ, ମାଂସ ଟିକେ ଖାଇବା ଆଉ।
ମାଂସ ଫାଂସ ଟିକେ ଖାଇବା। ଆଜ୍ଞା, କାଲି ରାତିର ଆଣିଛନ୍ତି, କାଲି ଗୁରୁବାର ଥିଲା, ତେଣୁ ଫ୍ରିଜରେ ରଖିଦିଆ ହେଇଥିଲା। ତାଙ୍କ ପାଇଁ ଆଗେ ମାଂସ ହିଁ ହବ। ଚାଲନ୍ତୁ, ମାଂସ ତିଆରି କରିବା, ମସଲା ରେଡ଼ି କରିବା, ମାଂସ ତିଆରି କରିବା। ଦେଖନ୍ତୁ, ଟିକେ ଟିକେ ଅନ୍ଧାର ଅଛି। ମୁଁ କେତେ କାମ ସାରିଲିଣି ଦେଖନ୍ତୁ। ପାଣି ଧରିମି ବୋଲି ସବୁ ଢମା ବୋତଲ ସବୁ ବସେଇ ଦେଲିଣି ଆଉ ବାଲ୍ଟିରେ ପାଣି ଧରିଛି। ଏବାଟେ କଡ଼େଇ ବସେଇ ଦେଲିଣି, ମସଲା ରେଡ଼ି କରିଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୋର ମାଂସ କଷାଟି ହେଇଗଲା। ଟିକିଏ ଗ୍ରେଭି ରଖିଛି, କାରଣ ଗ୍ରେଭି ରହିଲେ ଖାଇଲା ବେଳକୁ ଠିକ୍ ହେଇଯିବ। ଆଉ ଆମର ଖାଇତେ ବସିଗଲେଣି ପଖାଳ। ତମେ ପଖାଳ ଖାଇଲଣି ନା? ପଖାଳ ଖାଇଲ?
ପଖାଳକୁ ମାଂସ ଝୋଳ।
ଝୋଳ ତ କରିନି, କଷା କରିଛି।
ନା, ଝୋଳ।
ଟିକେ ଗ୍ରେଭି।
ହଉ।
ଝୋଳ ନୁହେଁ, ଗ୍ରେଭି ଅଛି ଦେଖୁନ। ଟିକେ ଗ୍ରେଭି ରହିଲେ ଭଲ ଲାଗେ ନା, ଆଉ ଘାଣ୍ଟ ଭଲ ଲାଗୁଛି।
ଭାତ।
ସବୁ ପ୍ରକାର ପରିବା ପକେଇକି କରିଦେଇଛି।
ଥଣ୍ଡା ପଖାଳକୁ ଏ ନାଡ଼ି, ଗରମ ନାଡ଼ି।
ଗରମ ନାଡ଼ି, ପଖାଳଟା ଥଣ୍ଡା। ଆଉ ଯେହେତୁ କାଲି ରାତିରେ ମୁଁ ବସେଇ ଦେଇଥିଲି, ଏମାନେ କାଲି ରାତିରେ ଆଇଛନ୍ତି, ମୁନି ବି ଆସିଛି ଆଉ 2 ଜଣ ଆସିଛନ୍ତି। ଚିକେନ କାଲି ଆଣିଥିଲେ, ଗୁରୁବାର ବୋଲି ରଖିଦେଇଥିଲି, ଆଜି ସକାଳେ କଲି। ଆଉ ତ ସେଥିପାଇଁ ଭାତ ରହିଯାଇଥିଲା, ମୁଁ ଆଉ ଭାତ ବସେଇଲିନି। ତେଣୁ ଥଣ୍ଡା ଥଣ୍ଡା ପଖାଳକୁ ଗରମ ଗରମ ତରକାରୀ ନା କିସ?
ଦାନ୍ତ ଉପରେ ମାଡ଼ ହଉଛି।
ଦାନ୍ତ ଉପରେ ଏକାଥରେ ମାଡ଼ ହଉଛି। ଆଚ୍ଛା, ତାଙ୍କର ପୁରା ଦାନ୍ତ ଉପରେ ଏକାଥରେ ମାଡ଼ ହଉଛି। ଆଉ ତୁ ଖାଇବୁ? ବସ୍, ତୁ କଣ ଖାଇବୁ?
ଚିକେନ ଘାଣ୍ଟ ଖାଇବି। ମମି ମୋ ପାଇଁ ରାନ୍ଧି ଦେଇଛି, ଖାଇବା, ମୁଁ ଖାଇବି ଆଜି ମଜା ମସ୍ତି।
ଆଜି ମଜାମସ୍ତିର। ଆଉ ମୁଢ଼ି ଖାଇବୁ ନା ପଖାଳ ଖାଇବୁ ନା?
ପଖାଳ ଖାଇବି।
ପଖାଳ ଖାଇବୁ? ଆଜି ଟିକେ ସମସ୍ତିକି ପଖାଳ ଖାଇତେ ଇଚ୍ଛା ହେଉଛି। ମୋ ଦେହ ପୁରା ଖରାପ, ମୁଁ ଖାଇବିନି, ତେଣୁ ଏମାନେ 2 ଜଣ ଖାଇବେ, ମୁଁ ଖାଇବିନି।
ଏପଟେ ମୁନି ବସିଗଲା ଖାଇବା ପାଇଁ। ମୁନି, ଆଜି ପଖାଳ ଖାଉଛୁ ନା ସକାଳେ ସକାଳେ? ଆଜି ପଖାଳ ସବୁ ଖାଇ ଦେଉଛନ୍ତି ସକାଳେ ସକାଳେ, କିନ୍ତୁ ମୁଁ ଖାଉନାହିଁ। କାହିଁକି ଖାଉନାହିଁ, ଭିଡ଼ିଓ ଦେଖିଲେ ଜାଣିବେ।
ଭୋର ସମୟରେ ଓଭରଲୋଡ ଟ୍ରଲର ଧକ୍କାରେ ଖସି ପଡ଼ିଥିଲା ଲୁହା।